ନ୍ୟୁ ଇୟର୍ ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ଉଠି ଗାଧୁଆ ପାଧୁଆ ସାରି ନ୍ୟୁ ଆଉଟଫିଟ୍ ପିନ୍ଧି ଆମେ ସବୁ ବାହାରିଥିଲୁ ମନ୍ଦିର ପୂଜା କରିବା ପାଇଁ। ଆମେ ଏଠି ମା ପୁଅ ଭିଡ଼ିଓ ବନାଉଥିଲୁ ଓ ସେ ଯାଇଥିଲେ ଫଳ କିଣିବା। ପ୍ରଥମେ ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ଯେହେତୁ ଏଇଟା ଆମ ଓଡ଼ିଆମାନଙ୍କର ନବବର୍ଷ ନୁହଁ, ତଥାପି ଇଂରାଜୀ ନବବର୍ଷର ଏଇଟା ଆରମ୍ଭ ହେଲା, ତ ଆମେ ସେଇ ପାଇଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଲୁ। ତ ଏଠି ଆମେ ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କୁ ଦର୍ଶନ କଲୁ। ମୟନକୁ ଦେଖନ୍ତୁ କେମିତି ଡରୁଛି ସେ ଠାକୁରଙ୍କୁ ପ୍ରଣାମ କରିବା, କାରଣ ତଳେ ଟାଇଲ୍ସ ପଡ଼ିଛି ଆଉ ସେ ଥରେ ଟାଇଲ୍ସରେ ପଡ଼ି ଯାଇଥିଲେ, ତ ସେଇ ପାଇଁ ସେ ଡରୁଛି ଟାଇଲ୍ସରେ ଚାଲିବା ପାଇଁ। ତା ବାପା ତାକୁ ଜବରଦସ୍ତି ଠାକୁରଙ୍କୁ ପ୍ରଣାମ କରାଇଲେ। ତାପରେ ମୁଁ ଏଠି ଠାକୁରଙ୍କ ପାଖରେ ପ୍ରଣାମ କରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲି ଓ କହିଲି, ଏଇ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ତାପରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ପହଞ୍ଚିଥିଲୁ ଶିବ ମନ୍ଦିରରେ ଶିବ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିରରେ ପହଞ୍ଚିବା ପରେ ଆମେ ଦେଖିଲୁ ଭିଡ଼ ବହୁତ କମ୍ ଥିଲା, ତ ଆରାମସେ ଆମେ ପୂଜା କରିଲୁ। ଏଠି ମୟନକୁ ଦେଖନ୍ତୁ, ସିଂହକୁ ଦେଖି କେମିତି ଡରି ଯାଉଛି। ତାପରେ ଆମେ ପୂଜା ପୂଜି କାମ ସାରିଲୁ। ସାରିବା ପରେ ରିଟର୍ନ କଲୁ। ସରି ସାଙ୍ଗମାନେ, ଏଇ ଭିଡ଼ିଓଟା ଟିକେ ଆସିବା ପାଇଁ ଲେଟ୍ ହେଲା, ଯେହେତୁ ଟିକେ ପ୍ରୋବ୍ଲେମ୍ ଥିଲା। ତାପରେ ଆମେ ଆସି ପହଞ୍ଚିଥିଲୁ ଗ୍ରୋସରୀ ଦୋକାନ। ସେଠି କିଛି ସାମାନ ମୋ ରୋଷେଇ ପାଇଁ କିଣିବାର ଥିଲା। ତାପରେ ଗାଡ଼ିରେ ତେଲ ପକେଇ ପଳେଇ ଆସିଲୁ। ବ୍ରେକଫାଷ୍ଟ ମୁଁ ବନେଇଥିଲି ବରା ସହିତ ତରକାରୀ। ତ ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ ଲଞ୍ଚରେ ହେଇଛି ବର୍ତ୍ତମାନ ପତିଦେବ କହିବେ। ପାପଲୁ ଏଠି ବସିକି ପାମ୍ପଡ଼ ଖାଇବାରେ ବ୍ୟସ୍ତ। ଆଚ୍ଛା କୁହ, କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଭାତ, ମିକ୍ସ ଭେଜ୍, ଖଟା, ମିଠା, ପାମ୍ପଡ଼, ଡାଲି। ଏ ହେଉଛି ଆମର ସ୍ପେଶାଲ କ୍ଷୀରି। ଆସନ୍ତୁ ଆମେ ମିଶିକି ଖାଇବା।
ଟିକେ କ୍ଷୀରିଟା ଟେଷ୍ଟ କରି କୁହ କେମିତି ହେଇଛି।
ସୁପର।
ହଉ।